ଆଜି ଆମେ ପଢ଼ିବାକୁ ଯାଉଥିବା ଗଳ୍ପଟିର ନାମ ହେଉଛି ହାତୀ ପିଠିରେ ଛେଳି। ବଣରେ ହାତୀଟିଏ ଶୋଇଥିଲା। ଗୁଣ୍ଡୁଚି ମୂଷା ଓ ଠେକୁଆ ସେଠାରେ ଖେଳୁଥିଲେ। ଖେଳୁ ଖେଳୁ ଦୁହେଁ ହାତୀ ପିଠିରେ ଚଢ଼ିଗଲେ। ଏତିକି ବେଳେ ସେଠାକୁ ଛେଳିଟିଏ ଆସିଲା। ଛେଳି ବି ହାତୀ ପିଠିରେ ଚଢ଼ିଲା। ହଠାତ୍ ହାତୀ ନିଦରୁ ଉଠି ଠିଆ ହେଲା। ତିନି ଜଣ ଯାକ ହାତୀ ପିଠିରୁ ଖସି ପଡ଼ିଲେ। ଗୁଣ୍ଡୁଚି ମୂଷା ଓ ଠେକୁଆ ଦୌଡ଼ି ପଳାଇଲେ। ଛେଳିଟି ସେଠାରେ ଠିଆ ହୋଇ ରହିଲା। ହାତୀ ଛେଳିକୁ ନିଜ ପିଠିରେ ବସାଇ ବୁଲାଇଲା।